ନମସ୍କାର, ହୋଲିର ଶୁଭେଚ୍ଛା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ ବୁଲେଟିନ୍କୁ। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ଲାଲ ବାହିନୀକୁ ଜୋରଦାର ଝଟକା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ମିଳିତ ଅପରେସନ। 3 ଟପ୍ କ୍ୟାଡରଙ୍କ ସହିତ 12 ମାଓବାଦୀ ନିହତ, ଜଣେ ଗ୍ରେହାଉଣ୍ଡ ଯବାନ ଶହୀଦ। ବିଜେପୁର ବିପର୍ଯ୍ୟୟ ନେଇ ହେମାନନ୍ଦଙ୍କ ବିସ୍ଫୋରକ ବୟାନ। କହିଲେ, ଆମେ ରିପୁନାଥକୁ ବାଛିଥିଲୁ, 7କୁ 17 କହି ପ୍ରଣୟଙ୍କୁ କରାଗଲା ପ୍ରାର୍ଥୀ। ପରୋକ୍ଷରେ ଆଣିଲେ ବିଜେଡି ସହିତ ଫିକ୍ସିଂର ଅଭିଯୋଗ, ଖଣ୍ଡନ କଲେ ପ୍ରଣୟ। 19 ନିର୍ବାଚନ ଉପରେ ରହିବ କି ବିଜେପୁର ଇମ୍ପାକ୍ଟ? ବିଜେଡି କହିଲା ପ୍ରଭାବଶାଳୀ ଢଙ୍ଗରେ ହେବ ପ୍ରତିଫଳନ। ଜୁଏଲଙ୍କ ଜବାବ, ବିଜେପି ହାରିଛି, ମରିନାହିଁ। କଂଗ୍ରେସର ମତ, ପଡ଼ିବ ନାହିଁ ପ୍ରଭାବ। କଟକ ଗୋପାଳପୁର ଅଞ୍ଚଳରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଚାଲିଲା ଗୁଳି। 3 ଆହତ, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଗଣ୍ଡଗୋଳର କାରଣ ଅସ୍ପଷ୍ଟ। ଟିକାକରଣ ସତ୍ତ୍ୱେ ଭଦ୍ରକ ଚାନ୍ଦବାଲିରେ ଥମୁନାହିଁ ଘାତକ ସାହାଣା ରୋଗ। ଆଉ 2 ମଇଁଷିଙ୍କ ମୃତ୍ୟୁ ପରେ ବେସରକାରୀ ଭାବରେ 150 ଟପିଲା ସଂଖ୍ୟା। ଚାଷୀ ହତାଶ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ପଲ୍ଲୀଠାରୁ ଦିଲ୍ଲୀ ଜମିଲା ରଙ୍ଗର ପର୍ବ ହୋଲି। ଫଗୁଣର ରଙ୍ଗରେ ରଙ୍ଗୀନ ହେଲେ ପିଲାଠାରୁ ବୟସ୍କ। ରାଜନେତାଙ୍କ ଦେହରେ ମଧ୍ୟ ଲାଗିଲା ଫଗୁର ଛିଟା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲାଲ ବାହିନୀକୁ ଲାଗିଛି ଜୋରଦାର ଝଟକା। ଛତିଶଗଡ଼ ତେଲେଙ୍ଗାନା ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ନିହତ ହୋଇଛି 3 ଟପ୍ କ୍ୟାଡରଙ୍କ ସମେତ 12 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ 6 ଜଣ ମହିଳା ମାଓବାଦୀ ବି ଅଛନ୍ତି। ଆଉ ଏନକାଉଣ୍ଟରରେ ଜଣେ ଗ୍ରେହାଉଣ୍ଡ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ବି ହୋଇଛନ୍ତି। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଏବଂ ଛତିଶଗଡ଼ ଏବଂ ମହାରାଷ୍ଟ୍ରର ସ୍ୱତନ୍ତ୍ର ପ୍ରଶିକ୍ଷଣପ୍ରାପ୍ତ ପୋଲିସ ଅପରେସନରେ ଭାଗ ନେଇଥିଲେ।
ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତାଗୁଡ଼ମ ଜିଲ୍ଲା ଭେଙ୍କଟପୁରମରୁ 30 କିଲୋମିଟର ଦୂର ଛତିଶଗଡ଼ର ପୂଜାରୀ କଙ୍କର ଇଲାକା। ଏଠାକାର ନିଘଞ୍ଚ ଜଙ୍ଗଲରେ 50ରୁ 100 ପର୍ଯ୍ୟନ୍ତ ମାଓବାଦୀ ମେଳି କରିବା ନେଇ ଛତିଶଗଡ଼ ପୋଲିସକୁ ମିଳିଲା ସୂଚନା। ତୁରନ୍ତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଗ୍ରେହାଉଣ୍ଡକୁ ଆଲର୍ଟ କଲା ଛତିଶଗଡ଼ ପୋଲିସ। ମାଓ ଦମନ ଲାଗି ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ମହାରାଷ୍ଟ୍ର ପୋଲିସର ସହାୟତା ମଧ୍ୟ ନିଆଗଲା। ତାପରେ ଗତକାଲି ଅପରାହ୍ନ ପ୍ରାୟ 4ଟା ବେଳେ ଆରମ୍ଭ ହେଲା ମିଳିତ ଅପରେସନ। କମ୍ବିଂ ଚାଲିଥିଲା ବେଳେ ସୁରକ୍ଷାକର୍ମୀ ଜଙ୍ଗଲରେ 50ରୁ 100 ପର୍ଯ୍ୟନ୍ତ ମାଓବାଦୀଙ୍କ ଉପସ୍ଥିତି ନେଇ ସୁରାଗ ପାଇଲେ। ଆତ୍ମସମର୍ପଣ ଲାଗି ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ ସୁରକ୍ଷାକର୍ମୀ। ତେବେ ମାଓବାଦୀ ଗୁଳିଚାଳନା କରିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ତାର ଜବାବ ଦିଆଯାଇଥିଲା।
तेलंगाना पुलिस और छत्तीसगढ़ पुलिस की जॉइंट टीम सूचना के आधार पर ने ऑपरेशन किया है, जिसमें आज हमें एक बड़ी सफलता जॉइंट टीम को मिली है। भारी मात्रा में हम लोगों को ऑटोमेटिक वेपन्स भी रिकवर हुए हैं और भी बहुत सारी सामग्री रिकवर हुई है।
ଛତିଶଗଡ଼ ମାଓ ଦମନ ଇତିହାସରେ ଏକ ବୃହତ୍ ସଫଳତା। ଏଥିରେ ଲାଲ ବାହିନୀର 3 ଟପ୍ କ୍ୟାଡର ନିହତ ହୋଇଥିବା ଅନୁମାନ କରାଯାଉଛି। ସେମାନେ ହେଲେ ତେଲେଙ୍ଗାନା ଷ୍ଟେଟ୍ କମିଟିର ସମ୍ପାଦକ ହରିଭୂଷଣ, ତେଲେଙ୍ଗାନା ସଂଗଠନର ଅନ୍ୟତମ ବରିଷ୍ଠ ସଦସ୍ୟ ବଡ଼େ ଚୋକା ରାଓ ଓରଫ ଦାମୋଦର ଏବଂ କରିମନଗର, ଖମାମ ଓ ୱାରଙ୍ଗଲ ଜିଲ୍ଲା ଦାୟିତ୍ୱରେ ଥିବା ଅନ୍ୟ ଜଣେ ସିନିୟର କ୍ୟାଡର। ସେହିପରି ଗୁଳି ବିନିମୟରେ ଗ୍ରେହାଉଣ୍ଡ ଯବାନ କନେଷ୍ଟବଳ ସୁଶୀଲ କୁମାର ଶହୀଦ ହୋଇଛନ୍ତି। ଅପରେସନ ସମୟରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନକାଉଣ୍ଟରରେ ଆହତ ଆଉ 2 ଜଣ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆକ୍ରମଣାତ୍ମକ ଭଙ୍ଗୀ ତ ପୁଲିସ ଦେଖାଉଛି, ତିନି ରାଜ୍ୟର ପୁଲିସ ଏଇରକମ ଆକ୍ରମଣାତ୍ମକ ଭଙ୍ଗୀ କରି ଆନ୍ଧ୍ର ପୁଲିସ ତ ପୁରା ଲୋପ କରିଦେବା ପାଇଁ ବସିଲାଣି ନକ୍ସଲ କାର୍ଯ୍ୟକଳାପକୁ। ତେଣୁ ଛତିଶଗଡ଼ ବର୍ତ୍ତମାନ ସେୟା କରୁଛି ଏବଂ ଓଡ଼ିଶା କରୁଛି ଏବଂ ନିଶ୍ଚୟ ସଫଳ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଲେଙ୍ଗାନା ମାଓ ସଂଗଠନର ସମ୍ପାଦକ ହରିଭୂଷଣ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି। ହତ୍ୟା, ପୋଡ଼ାଜଳା ଭଳି ଅନେକ ହିଂସା ଘଟଣାରେ ସମ୍ପୃକ୍ତ ହରିଭୂଷଣ ବାରମ୍ବାର ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲା। ଅନ୍ୟପକ୍ଷରେ ତେଲେଙ୍ଗାନା ମାଓ କମିଟିର ଅନ୍ୟତମ ବରିଷ୍ଠ ସଦସ୍ୟ ବଡ଼େ ଚୋକା ରାଓ 2015ରେ ୱାରଙ୍ଗଲ ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରୁ ବର୍ତ୍ତି ଯାଇଥିଲା। ସେପଟେ ଏନକାଉଣ୍ଟର କରି ମାଓବାଦୀଙ୍କୁ ମରାଯାଇଥିବା ଖବର ଖଣ୍ଡନ କରିଛନ୍ତି ବିପ୍ଳବୀ କବି ତଥା ମାଓ ସମର୍ଥକ ବରବର ରାଓ। ପୁଲିସ ମାଓ କ୍ୟାଡରଙ୍କୁ କାବୁ କରିବା ସହ ସେମାନଙ୍କୁ ନିର୍ଯାତନା ଦେଇ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପୁର ବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସରେ ଉତ୍କଟ ରୂପ ନେବାର ଲାଗିଛି ଅନ୍ତଃକନ୍ଦଳ। ପରାଜୟ କାରଣ ବଖାଣିବାକୁ ଯାଇ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳର ବରିଷ୍ଠ ନେତା ତଥା କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ହୋଇଥିବା ଦ୍ୱିତୀୟ କମିଟିର ମୁଖ୍ୟ ହେମାନନ୍ଦ ବିଶ୍ୱାଳ। ଓଟିଭିକୁ ପ୍ରତିକ୍ରିୟା ଦେଇ ହେମାନନ୍ଦ ବିଶ୍ୱାଳ କହିଛନ୍ତି ଯେ ଆମେ ରିପୁନାଥ ସେଠଙ୍କର ନାଁ ସୁପାରିଶ କରିଥିଲୁ, ହେଲେ ପ୍ରଥମ ଚୟନ କମିଟି ସୁପାରିଶ କରିଥିବା ପ୍ରଣୟ ସାହୁଙ୍କୁ ଟିକେଟ୍ ମିଳିଥିଲା। ଏଆଇସିସି ସ୍ତରରେ 7କୁ 17 କହି ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯିବାରୁ ଦଳର ବିପର୍ଯ୍ୟୟ ଘଟିଲା। ଏଥିସହିତ ଜିଲ୍ଲା ପରିଷଦ ନିର୍ବାଚନ ବେଳେ ପଦ ହାସଲ ପାଇଁ ପ୍ରଣୟ ବିଜେପି ସହିତ ଯେଭଳି ଫିକ୍ସିଂ କରିଥିଲେ, ଏହି ନିର୍ବାଚନରେ ବିଜେଡି ସହିତ ସେହିଭଳି କରିଥିବା ଲୋକେ କହୁଥିବା ହେମାନନ୍ଦ ବିଶ୍ୱାଳ କହିଛନ୍ତି। ତେବେ ହେମାନନ୍ଦଙ୍କ ଅଭିଯୋଗକୁ ପ୍ରଣୟ ସାହୁ ଖଣ୍ଡନ କରିବା ସହିତ ଆର୍ଥିକ ସମସ୍ୟା ପାଇଁ ଆମେ ଲୋକଙ୍କ ପାଖରେ ଗ୍ରହଣୀୟ ହେଲୁ ନାହିଁ ବୋଲି କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଛନ୍ତି ଯେ ହାରିଯିବା ପରେ ଏବେ ଏଭଳି ଆଲୋଚନା ଠିକ୍ ନୁହେଁ।
ଆମେ ରିପୁନାଥ ସେଠକୁ ଦେବା ପାଇଁ କହିଥିଲୁ। ଏଆଇସିସି ସ୍ତରରେ ଏଇମାନେ ଯେଉଁମାନେ ତାମାନେ ମୁଖ୍ୟ ଦାୟିତ୍ୱରେ ସେମାନେ ବିଭିନ୍ନ ବାଟରେ 7କୁ 17 କହିକିରି ତାମାନେ ଫେର ପରିବର୍ତ୍ତନ କରାଇଲେ। ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜେପି ତାମାନେ ଭୋଟ ପାଇଛି ଏବଂ ତାର ନିଜ ନିର୍ବାଚନ ମଣ୍ଡଳୀ ଆମର ଏଇ ତାର କାହାର ତାମାନେ ପ୍ରଣୟ ସାହୁର ବିଜେପିକୁ ତାମାନେ ସେ ସମୟରେ ସହଯୋଗ କରିକିରି କେବଳ ଚେୟାରମ୍ୟାନ ପାଇଁ ଲାଗିଥିଲେ ସେମାନେ। ଏବେ ଯେତେବେଳେ ନିର୍ବାଚନ ଲଢ଼ିଲେ, ପ୍ରଥମେ ସେମାନେ ବିଜେଡି ସହିତ ଫିକ୍ସିଂ କଲେ ବୋଲିକିରି ଲୋକ ଅଭିଯୋଗ କଲେ, ଚାରିଆଡ଼େ ପ୍ରଚାର ହେଇଗଲା ଯେ ଫେର ଆପଣଙ୍କର ଜିଲ୍ଲା ପରିଷଦରେ ଯେମିତି ତାମାନେ ତାଙ୍କର ବିଜେପି ସହିତ ତାଙ୍କର ସମଝୋତା କରିଥିଲା, ଠିକ୍ ସେଇ ପରିସ୍ଥିତି। ତେଣୁ ଲାଷ୍ଟ 2 ଦିନ ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେଲା।
ଆଗରୁ ବହୁତ କର୍ମୀ ତ କଂଗ୍ରେସରୁ ବିଜେଡିକୁ ଯାଇଥିଲେ ନା ରୀତା ସାହୁଙ୍କ ସାଙ୍ଗରେ। ଲାଷ୍ଟ 3 ଦିନରେ ଆମକୁ ଯୋଉ ଫାଇନାନ୍ସିଆଲ ପ୍ରୋବ୍ଲେମଟା ହେଲା, ସେଥିପାଇଁ ଲୋକେ ଆମକୁ ବିଶ୍ୱାସକୁ ନେଲେନି ଯେ ଏମାନେ କଂଗ୍ରେସ ଦଳ ଜିତିବା ପାଇଁ ଲଢେଇ କରୁଛି ବୋଲି। ନାଇଁ, ସେଟା ବାଜେ କଥା ଆଜ୍ଞା। ମାନେ ଯାହା ଯୁଆଡେ ଇଚ୍ଛା ସିଆଡେ ଗଲେ। ଆମେ ଲୋକଙ୍କ ଠାରେ ବିଶ୍ୱାସ ଜନ୍ମାଇ ପାରିଲୁନି ଯେ ଆମେ ଫାଇଟରେ ଅଛୁ। ଲାଷ୍ଟ 3 ଦିନରେ ଆମେ ଡ୍ୟାମେଜ ହେଇଛୁ, ପ୍ରାକ୍ଟିକାଲ କଥାଟା।
ସେ କମିଟି ଗସ୍ତ କରିକି ଆସିଲେ, ଆଉ ଯାହା ନାଁ ଦେଲେ ସେଇଟା ଆସିଲା। ଆଉ ଏଥିରେ କ'ଣ ସିଏ ଯଦି ସେଇ ପ୍ରଣୟ ସାହୁଙ୍କ ନାଁ ଦେଇନଥିଲେ, ରିପୁନା ସେଠ ନାଁ ଦେଇଥିଲେ, ସେତେବେଳେ କହିବା କଥା। ସେ ତ ବୁଲୁଥିଲେ ନା ସବୁବେଳେ, ହେମାନନ୍ଦ ବିଶ୍ୱାଳଙ୍କଠୁ ଆରମ୍ଭ କରି ରିପୁନା ସେଠୁ ଆରମ୍ଭ କରି ସମସ୍ତେ କ୍ୟାଣ୍ଡିଡେଟ୍ ସାଙ୍ଗରେ ବୁଲୁଛନ୍ତି, ସଭାପତି ସାଙ୍ଗରେ ବୁଲୁଛନ୍ତି, ସବୁ ବୁଲୁଛନ୍ତି। ଏବେ ଯେତେବେଳେ କି ଆମେ ହାରିଗଲେ, ଏ ବିଷୟରେ ଡିସ୍କସନ୍ ଆଉ କରିବାଟା ଠିକ୍ ନୁହଁ।
ସେପଟେ କଂଗ୍ରେସର ପରାଜୟକୁ ନେଇ ଆଜି ପୁଣି ମୁହଁ ଖୋଲି ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି ଯେ କଂଗ୍ରେସର ପରାଜୟ ପାଇଁ ଦଳ ନିଜେ ହିଁ ଦାୟୀ। ଟିକେଟ୍ ଚୟନ ଏବଂ କମିଟି ଗଠନ କରିବାରେ ବିଳମ୍ବ ପାଇଁ ଦଳ ହାରିଗଲା।
କାହିଁକି ନା ଏଥିପାଇଁ ଆମେ ସମସ୍ତେ ଯାଇ, ଯେତେ କଂଗ୍ରେସ ନେତା ତଳୁ ଉପର ପର୍ଯ୍ୟନ୍ତ ଆମର ଟିକେଟ୍ ସିଲେକ୍ସନ୍ ଡେରି ହେଲା, ଗୋଟେ କମିଟି ଥିଲା, ଫେର ଗୋଟେ କମିଟି ହେଲା, ଫେର ଯେଉଁମାନେ କମିଟିରେ ଗଲେ ଅଧେ ଲୋକ ଗଲେନି।
ଏବେ ବିଜେପୁର ଉପନିର୍ବାଚନ ପରେ ଗୋଟିଏ ଚର୍ଚ୍ଚା, 19 ନିର୍ବାଚନ ଉପରେ ଏହାର କେତେ ଦୂର ପ୍ରଭାବ ରହିବ? ବିଜେଡିର ଏହି ଟ୍ରେଣ୍ଡ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ବଜାୟ ରହିବ ନା ବିରୋଧୀ ନୂଆ ଷ୍ଟ୍ରାଟେଜି ସହିତ କମ୍ବ୍ୟାକ୍ କରିବେ? ଗୋଟିଏ ପଟେ 19 ନିର୍ବାଚନରେ ବିଜେପୁର ରେଜଲ୍ଟର ବ୍ୟାପକ ପ୍ରଭାବ ପଡ଼ିବା ନେଇ ବିଜେଡି ଦୃଢ଼ୋକ୍ତି କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଛନ୍ତି ଯେ ବିଜେପି ହାରିଛି କିନ୍ତୁ ମରିନାହିଁ। ଆଉ କଂଗ୍ରେସ ବି କହୁଛି ଯେ ସାଧାରଣ ନିର୍ବାଚନ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ।
ବିଜେପୁର ଯୁଦ୍ଧ ପରେ ଏବେ ଫୋକସ୍ 19 ମହାଯୁଦ୍ଧ। ବିଜେପୁର ଲଢ଼େଇରୁ ବୃହତ୍ ବିଜୟ ପାଇ ବେଶ୍ ଉତ୍ସାହିତ ବିଜେଡି କ୍ୟାମ୍ପ। ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେପୁର ଫଳାଫଳ ଦଳକୁ ଦେଇଛି ନୂଆ ଜୋଶ। ତେବେ 19 ମହାଯୁଦ୍ଧରେ ଏହାର କ'ଣ ପ୍ରଭାବ ରହିବ ତାକୁ ନେଇ ନାନା କଳ୍ପନା ଜଳ୍ପନା। ବିଜେଡି କିନ୍ତୁ ଏହି ୱିନିଂ ମୁଡ୍ରୁ ଫାଇଦା ଉଠାଇବା ଚକ୍କରରେ। ଚର୍ଚ୍ଚା ହେଉଛି ଦଳ ବ୍ରାଣ୍ଡ ନବୀନଙ୍କୁ ଅଧିକରୁ ଅଧିକ ପ୍ରମୋଟ କରି ଲୋକପ୍ରିୟତା ଅତୁଟ ରଖିବାକୁ ଉଦ୍ୟମ କରିବ। ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବାରେ ଏହି ବିଜୟ ସଞ୍ଜୀବନୀ ହେବା ସହ ଦଳ ଛାଡ଼ିବାକୁ ଚିନ୍ତା କରୁଥିବା ନେତାଙ୍କୁ ଏହା ପୁନର୍ବିଚାର ଲାଗି ବାଧ୍ୟ କରିବ ବୋଲି ଚର୍ଚ୍ଚା ହେଉଛି। ଦଳୀୟ ନେତାଙ୍କ ବି ଦାବି, 19 ନିର୍ବାଚନରେ ଏହି ଫଳାଫଳର ବ୍ୟାପକ ପ୍ରଭାବ ପଡ଼ିବ।
120 ତ ସ୍ୱପ୍ନ, 120ର ଘୋଷଣା 420ରେ ପରିଣତ ହେବ। ଆଜି ବିଜେପୁରର ଏଇ ଯେଉଁ ନିର୍ବାଚନ ଫଳ, ଇଏ ଓଡ଼ିଶାର ଆଗାମୀ ରାଜନୀତିର ଭବିଷ୍ୟତ ସଂକେତ କରୁଛି। ଆଗାମୀ ଓଡ଼ିଶା ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନରେ ତାର ଆହୁରି ବ୍ୟାପକ ରୂପରେ ଏବଂ ଆହୁରି ପ୍ରଭାବଶାଳୀ ଢଙ୍ଗରେ ତାର ପ୍ରତିଫଳନ ହେବ, ଏକଥା ଆପଣ ଦେଖିବେ।
ଏପଟେ ବିଜେପୁର ରେଜଲ୍ଟ ବିଜେପିର ଦମ୍ଭ ଭାଙ୍ଗି ଦେଇଥିବା ଚର୍ଚ୍ଚା ହେଇଛି। ପଞ୍ଚାୟତ ନିର୍ବାଚନରେ ସଫଳତା ପରେ ଦଳ ଯେପରି ଆଗ୍ରେସିଭ ଥିଲା, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘନ ଘନ ଆକ୍ରମଣ କରିଥିଲା, ସେହି ଉତ୍ସାହରେ ଭଟ୍ଟା ପଡ଼ିଥିବା କୁହାଯାଉଛି। ଦଳର ବରିଷ୍ଠ ନେତା ଜୁଏଲ ଓରାମଙ୍କ ଦାବି କିନ୍ତୁ ଅଲଗା। ସେମାନେ ହାରିଛନ୍ତି ହେଲେ ମରିନାହାନ୍ତି ବୋଲି ଜୁଏଲ କହିବା ସହ ନବୀନଙ୍କୁ ପଦଚ୍ୟୁତ କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି। ଏପଟେ ପଞ୍ଚାୟତ ନିର୍ବାଚନ ପରେ ବିଜେପୁର ଝଟକା କଂଗ୍ରେସର ଭିତ୍ତି ଦୋହଲାଇ ଦେଇଛି। ହେଲେ ଦଳର କିନ୍ତୁ ଦାବି, 19 ମହାଲଢ଼େଇରେ ବିଜେପୁର ଫଳାଫଳର ପ୍ରଭାବ ରହିବନି।
ଆମେ ହାରିଛୁ କିନ୍ତୁ ଆମେ ମରିନାହୁଁ। ଭାରତୀୟ ଜନତା ପାର୍ଟି ମରିନାହିଁ, ହାରିଛି। ଆମେ ଏମିତି ଅନେକ ଇଲେକ୍ସନ୍ ହାରିଛୁ, ଅନେକ ଇଲେକ୍ସନରେ ଫେର ଇଏ କରିଛୁ। ଆମେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆମେ କୁର୍ସୀରେ ବସେଇଥିଲୁ ଆଣ୍ଡ ମୋର ଜୀବନ ଥିବା ଭିତରେ ମୁଁ ତାକୁ କୁର୍ସୀରୁ ତଳକୁ ଉତାରିକିରି ଦେଖେଇବି, ଏଇଟା ମୋର ସଂକଳ୍ପ ଅଛି।
ଆଉ କଂଗ୍ରେସକୁ ୟାଠୁ ବଡ଼ ଝଟକା ଆଉ ମିଳିବନି। ଏଇଟା ସର୍ବଶ୍ରେଷ୍ଠ ଝଟକା ମିଳିଛି। ୟା ପରେ ଯଦି ଆମେ ସବୁ ଏକାଠି ନ ହେବୁ, ନ ସୁଧୁରିବୁ, ଭଗବାନ ବି ଆମକୁ ସାହାଯ୍ୟ କରିପାରିବେ। 19 ଉପରେ ୟାର ପ୍ରଭାବ ରହିବ ନାହିଁ। ବର୍ତ୍ତମାନ କିଛି ଦିନ ପାଇଁ ପ୍ରଭାବ ରହିବ।
ପଞ୍ଚାୟତ ନିର୍ବାଚନରେ ଝଟକା ପାଇବା ପରେ ରଣନୀତି ବଦଳାଇଥିବା ବିଜେଡିକୁ ବିଜେପୁର ଦେଲା ବିଜୟ ଭେଟି। ତେଣୁ ଦଳ ଏହି ସ୍ଥିତିକୁ ବଜାୟ ରଖିବାକୁ ଆଉ କି ଷ୍ଟ୍ରାଟେଜି ଆପଣାଉଛି ଏବଂ ବିଜେପି ଓ କଂଗ୍ରେସ କିଭଳି ବିଜେଡିକୁ କାଉଣ୍ଟର କରିବାରେ ସକ୍ଷମ ହେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନରେ ବିଜେପିର ପରାଜୟକୁ ନେଇ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଏହା ଅତି ଗର୍ବେ ହତଲଙ୍କା ସଦୃଶ। ଅହଙ୍କାର ଏବଂ ଅନ୍ଧାରରେ ଯିଏ ଅଛନ୍ତି ସେମାନଙ୍କୁ ଭଗବାନ ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ସେ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିନଥିବା ମଧ୍ୟ କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଲଙ୍କା ନଷ୍ଟ ହୋଇଥିଲା ଦର୍ପ ଅହଙ୍କାର ପାଇଁ। ମୁଁ ଭାବୁଛି ଏହାର କିଛି ପ୍ରତିଫଳନ ହେଲା। ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ ସେଇମାନଙ୍କୁ ଯେଉଁମାନେ ଅହଙ୍କାର ଭିତରେ ଅଛନ୍ତି, ଅନ୍ଧାର ଭିତରେ ଅଛନ୍ତି, ନିଜକୁ ଜାଣିବାର ଚେଷ୍ଟା କରିବାରେ ବିଫଳ ହୋଇଛନ୍ତି, ସେମାନଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି। ଦଳର ନେତାମାନଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ପରାମର୍ଶ ନିଶ୍ଚିତ ଭାବରେ।
ଆମେ 40,000 ଭୋଟରେ ଜିତିବୁ କହିବା ଲୋକ ଅହଙ୍କାରୀ ନା ଆମେ ଜନସାଧାରଣଙ୍କର ପାଖରେ ଯାଇକରି ଆମେ ଜିତିବୁ କହିବାଟା ଅହଙ୍କାରୀ? ସେ ଡେଫିନେସନରେ ମୁଁ ଯିବି ନାହିଁ। ବିଜୟ ବାବୁଙ୍କର ସାଙ୍ଗରେ ମୋର କଣ୍ଟେଷ୍ଟ ନାହିଁ ବା ସେମିତି କିଛି କଥା ନାହିଁ। ଆମେ ହାରିଛୁ କିନ୍ତୁ ଆମେ ମରିନାହୁଁ। ଭାରତୀୟ ଜନତା ପାର୍ଟି ମରିନାହିଁ, ହାରିଛି।
କଟକ ସଦର ଥାନା ଗୋପାଳପୁର ଅଞ୍ଚଳରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଏହି ଗୁଳିକାଣ୍ଡ ହୋଇଥିବାର ସୂଚନା ମିଳିଛି। ଏଥିରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ପ୍ରତାପନଗରର ସୁଶାନ୍ତ ରାଉତ, କାଳନ୍ଦୀ ରାଉତ ଏବଂ ସମୀର ରାଉତ। ସେମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ମଧ୍ୟ ଖୋଳତାଡ଼ କରୁଛି।
ଚାରି ଜଣ ଚାରିଟା ବନ୍ଧୁକ ବାହାର କଲେ, ତିନି ଜଣଙ୍କୁ ମନ ଇଚ୍ଛା ଫାୟାରିଂ କଲେ, ଯାହାଫଳରେ କି 6 ରାଉଣ୍ଡ ଗୁଳି ବାଜିଛି ମୋ ନିଜ ସାନ ଭାଇ ଦିହରେ, ମୋ ଦାଦା ଦିହରେ, ମୋ ସାଙ୍ଗ ଦିହରେ ବାଜିଛି, ଯେଉଁଟାକି ସେମାନେ ବଡ଼ ମେଡ଼ିକାଲରେ ବର୍ତ୍ତମାନ ପୁରା ସିରିୟସ୍ କଣ୍ଡିସନରେ ପଡ଼ିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଇଁଷି ମଡ଼କକୁ ନେଇ ଚିନ୍ତାରେ ଏବେ ଗୋପାଳକ। ଗଲା 10-12 ଦିନ ଭିତରେ କେବଳ ଖଟୁଆପାଟଣାରୁ ଗାଁରୁ 150ରୁ ଅଧିକ ମଇଁଷିଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସାହାଣା ରୋଗ ସଂକ୍ରମଣରେ ମଇଁଷିଙ୍କ ମୃତ୍ୟୁ ହୋଇଥିବା ପରେ ଏବେ ଟିକାକରଣ ଉପରେ ଜୋର ଦିଆଯାଉଛି। ଏହା ସତ୍ତ୍ୱେ ମଧ୍ୟ ମଇଁଷି ମଡ଼କ ଧାରା ଥମୁନାହିଁ। ଆଜି ଆଉ ଦୁଇଟି ମଇଁଷିଙ୍କ ମୃତ୍ୟୁ ହେବା ପରେ ହତାଶ ହୋଇପଡ଼ିଛନ୍ତି ଗୋପାଳକ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗୋଟେ ମଇଁଷି 50,000 40,000 କମ୍ ନୁହଁ। ଲୋନ୍ କରି ତାଙ୍କରି ମୁଣ୍ଡକୁ ଆଣିଥିଲୁ, ଅବଶ୍ୟ 500 300 ହେଇଥିଲେ ତାଙ୍କୁ ମୁଁ ଦେଇଥାନ୍ତୁ। ଏଇଟା ସେ ଆସି କୁରି କରି ଆଉ କିଛି ଧନ୍ଦା ନାହିଁ, ଲାଷ୍ଟକୁ ଆତ୍ମହତ୍ୟା କରିବି, ଆଉ କ'ଣ କରିବି।
ଆଖି ଆଗରେ ଉଜୁଡ଼ି ଯାଉଥିବା ବେଉସାକୁ ଦେଖି ଛାତି ଫାଟି ଯାଉଛି ଅଖୁଙ୍କର। ଚାନ୍ଦବାଲି ଅନ୍ତର୍ଗତ ମଇଁଷି ମଡ଼କର ଗାଁ ଖଟୁଆପାଟଣାର ଅଖୁ ପଲେଇ। ଗୋଟିଏ କି ଦୁଇଟି ନୁହେଁ, ଗଲା 8 ଦିନ ଭିତରେ ଅଖୁଙ୍କ 12ଟି ଦୁଆଳିଆ ମଇଁଷିକୁ ମାରି ପୁରା ଗୋଠ ପଦା କରିଦେଲାଣି ସାହାଣା ରୋଗ। ଏଭଳି ସ୍ଥିତିରେ ଋଣ କେମିତି ସୁଝିବେ, ଆଗକୁ ପରିବାର କେମିତି ଚଳିବ, ସେଇ ଚିନ୍ତା ତାଙ୍କ ମୁଣ୍ଡ ଖାଉଛି। ଏପଟେ 16ଟି ଦୁଆଳିଆ ମଇଁଷିଙ୍କୁ ହରାଇ ଘଡ଼ିକୁ ଘଡ଼ି ଛୋବ ଯାଉଛନ୍ତି ଦୁଲ ପଲେଇ। ଖାଲି ଅଖୁ କି ଦୁଲ ନୁହନ୍ତି, ଗାଁର ପ୍ରତି ପରିବାରରେ ପଡ଼ିଛି ମଇଁଷି ମଡ଼କର ଚଡ଼କ।
ପଇସା ଖର୍ଚ୍ଚ କରିସାରିଲୁଣି 10-20 ହଜାର ଲେଖା, ସିଏ ଭଲ ହେଉନାହାନ୍ତି। ଆମେ ଆଉ କ'ଣ କରିବୁ ବାବା? ଏଇ ବିପଦରୁ କିଏ ଉଦ୍ଧାର କରିବ ଆମକୁ ଆଉ ବାବା?
ଖାଲି ଏତେ ଏତେ ଉଞ୍ଚ କରେଇବା ତମ ଦିହ ସହିବନି। ହେଇ ଚାରିଟା ଲେଖେ ପାଗଳା ହେଇକି ଦାନା ଖାଉନାହାନ୍ତି 3-4 ଦିନ ହେଲା। ସେଇ ମଇଁଷି କେତେରେ ପଡ଼ିଛନ୍ତି ଦେଖିବ ଯା, ରୋଷେଇବାସ ହଉନି।
ଖଟୁଆପାଟଣା ଗାଁରେ ରହୁଛନ୍ତି ପ୍ରାୟ 100 ପରିବାର। ସମସ୍ତଙ୍କ ବେଉସା ମଇଁଷି ଓ ଗୋପାଳନ। ଗାଁ ଲୋକଙ୍କ କହିବା କଥା, ରୋଗରେ ପଡ଼ି ଗଲା 20 ତାରିଖରୁ ଗାଁରୁ 150ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମଡ଼ା ଉଠିଲାଣି। ହେଲେ ସରକାରୀ ସଂଖ୍ୟା କିନ୍ତୁ 80ରେ ସୀମିତ। ସାହାଣା ରୋଗ ସଂକ୍ରମଣରୁ ମଇଁଷି ମୃତ୍ୟୁ ଜଣାପଡ଼ିବା ପରେ ଗାଁରେ ଟିକାକରଣ ଚାଲିଛି। ହେଲେ ରୋଗ ସଂକ୍ରମଣ କମୁନି।
ମଇଁଷି ପରେ ଗାଈ ବି ମଲେଣି। ତେବେ ରୋଗ ନିୟନ୍ତ୍ରଣ ଅବସ୍ଥାକୁ ଆସିଥିବା ପ୍ରାଣୀ ଚିକିତ୍ସାଧିକାରୀ କହୁଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଭ୍ୟାକ୍ସିନେସନ୍ ଅଲରେଡ଼ି ଆପଣଙ୍କର ଗାଁକୁ କଭର ହେଇଯାଇଛି। ସୁନ୍ଦରପୁରରେ ବି ଭ୍ୟାକ୍ସିନେସନ୍ ସରିଯାଇଛି। ଆଉ ଯେଉଁ କେତେ ଗୁଡ଼ାଏ ଏଫେକ୍ଟେଡ଼ ଯେଉଁ ହେଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ତାପରେ ଆସ୍ତେ ଆସ୍ତେ ରୋଗ କଣ୍ଟ୍ରୋଲ ଅବସ୍ଥାକୁ ଆସିଲେ।
ବର୍ତ୍ତମାନ ସେମାନଙ୍କୁ କିପରି ଭାବରେ ଆମେ ପୁଣି ଜୀବିକା ନିର୍ବାହ କରିବା ପାଇଁ ସାହାଯ୍ୟ କରିପାରିବୁ, ସେଥିପାଇଁକି ନାବାର୍ଡ଼ ମାଧ୍ୟମରେ ଆମେ ଡାଏରୀ ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ ସ୍କିମ୍ ଯେଉଁ ଯୋଜନା ଅଛି, ସେମାନଙ୍କୁ ସହାୟତା ଦେବା ପାଇଁ ଚାହୁଁଛୁ।
ପ୍ରାଣୀ ଚିକିତ୍ସା ବିଭାଗର ପଦକ୍ଷେପ ସତ୍ତ୍ୱେ ବି ଆଜି ଖଟୁଆପାଟଣାରେ ଆଉ ଦୁଇଟି ମଇଁଷିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ରୋଗ ସଂକ୍ରମଣ ଆଖପାଖ ଅଞ୍ଚଳକୁ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ବାସୁଦେବ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରଙ୍ଗ ରଙ୍ଗ ଆଉ ରଙ୍ଗ। ଆଜି ହୋଲିରେ ରଙ୍ଗୀନ ଥିଲା ପୁରା ମାହୋଲ। ରଙ୍ଗର ପର୍ବରେ ସାମିଲ ହୋଇ ସ୍ନେହ, ସୌହାର୍ଦ୍ଦ୍ୟ ଏବଂ ଭାଇଚାରା ବାଣ୍ଟିଥିଲେ ସମସ୍ତେ। କେଉଁଠି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ ତ ଆଉ କେଉଁଠି ପରସ୍ପରକୁ ରଙ୍ଗ ବୋଳିଥିଲେ ହିନ୍ଦୁ ଏବଂ ମୁସଲମାନ ଭାଇ ଭଉଣୀ। ସମସ୍ତେ ହୋଲିର ମଜା ନେଇଥିଲେ ନିଜ ନିଜ ଢଙ୍ଗରେ।
ମୁହଁରେ ରଙ୍ଗ, କିନ୍ତୁ ରଙ୍ଗେଇ ଯାଇଛି ମନ। ଉଡୁଛି ଫଗୁ, କିନ୍ତୁ ମହମହ ବାସୁଛି ପ୍ରେମ। ପରସ୍ପରକୁ ଭଳିକି ଭଳି ରଙ୍ଗ ଲଗାଇ ରାଗ ରୁଷା ଭୁଲି ନାଚ ଗୀତରେ ମଜିଯିବାର ସୁଯୋଗକୁ ଆଜି ଉପଭୋଗ କରିଛନ୍ତି ସମସ୍ତେ। ରଙ୍ଗର ପର୍ବରେ ରାଜଧାନୀଠୁ ଗାଁ ଗହଳି ଯାଏ ସବୁଠି ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। କିଏ ଡିଜେର ତାଳେ ତାଳେ ନାଚି ରଙ୍ଗ ଖେଳିଛି ତ ଆଉ କିଏ ରେନ୍ ଡ୍ୟାନ୍ସ ଓ ୱାଟରପୁଲର ମଜା ଉଠାଇଛି। ବାଲେଶ୍ୱରରେ କିନ୍ତୁ ରଙ୍ଗ ଅବିରକୁ ବଳି ଯାଇଛି କାଦୁଅ ଖେଳ। ରେମୁଣା ବ୍ଲକ ହାତିଆଗଣ୍ଡ ଗାଁର ଯୁବକମାନେ କାଦୁଅ ଖେଳି ଦହିହାଣ୍ଡି ଭାଙ୍ଗି ହୋଲି ମନାଇଛନ୍ତି। ଏଠାରେ ପ୍ରାୟ 15 ବର୍ଷ ହେଲା ଏପରି ନିଆରା ଢଙ୍ଗରେ ପାଳିତ ହେଉଛି ହୋଲି। ରଙ୍ଗ ନା ଧର୍ମ ଦେଖେ ନା ବର୍ଣ୍ଣ। ପୁରୀ ଜିଲ୍ଲା ନିମାପଡ଼ା ମାଛପୁର ରେଙ୍ଘାଳଠାରେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ ପରସ୍ପରକୁ ଅବିର ଲଗାଇ ପାଳିଛନ୍ତି ଭାଇଚାରାର ପର୍ବ। ବିଦେଶୀ ପର୍ଯ୍ୟଟକ ବି ନିଜକୁ ଦୂରେଇ ରଖିପାରି ନାହାନ୍ତି ଏହି ରଙ୍ଗୀନ ମାହୋଲରୁ। ଜୟପୁର ଓ କୋଣାର୍କରେ ସେମାନେ ଉପଭୋଗ କରିଥିଲେ ଏହି ଭାରତୀୟ ପରମ୍ପରାକୁ।
ସମାନ ଭାବରେ ତାଙ୍କ ସାଙ୍ଗରେ ମିଳିକି ସହଯୋଗ କରିକି ୟାକୁ ପାଳନ କରୁଛୁ ଏବଂ ଏଇ ହୋଲି ଦିନ ଆମ ଘରେ ଆମର ଭାଇ ଭଉଣୀମାନେ ଯେଉଁମାନେ ବନ୍ଧୁବାନ୍ଧବ ବି ଏଠିକି ଆସନ୍ତି ତାକୁ ଉପଭୋଗ କରିବା ପାଇଁ।
It's very funny, very joy to participate to the festival Holi.
ଏଠି କର୍ତ୍ତବ୍ୟରେ ଥାଇ ବି ହୋଲିର ମଜାରେ ସାମିଲ ହୋଇଛନ୍ତି ରାଜ୍ୟ ପୋଲିସର ବରିଷ୍ଠ ପଦାଧିକାରୀ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସରକାରୀ ବାସଭବନରେ ଆଇପିଏସ୍ ଅଧିକାରୀମାନେ ଏକାଠି ହୋଇ ଫଗୁ ଖେଳିଛନ୍ତି। ସେହିପରି ଅଗ୍ନିଶମ ଡିଜି ବିକେ ଶର୍ମା ଓ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ମଧ୍ୟ ନିଜ ପରିବାର ସହ ନେଇଛନ୍ତି ହୋଲିର ମଜା।
ଆଜି ହୋଲିର ଏହି ପାବନ ଅବସରରେ ମୁଁ ସବୁ ଓଡ଼ିଶା ନିବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭକାମନା ଜଣାଉଛି। ହୋଲିର ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ସମସ୍ତେ ସେହି ମେସେଜରେ ଆଉ ସେହି ସ୍ପିରିଟରେ ହୋଲି ଖେଳିବା ଉଚିତ ହେବ।
ହୋଲି ଅବସରରେ ମୁଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ସମସ୍ତ ଲୋକଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। କୌଣସି ଘଟଣା ହେଲେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଆରେଞ୍ଜମେଣ୍ଟସ୍ କରାଯାଇଛି। ଆଲର୍ଟ ହେଇକି ଆମ ଲୋକ ବିଭିନ୍ନ ସ୍ଥାନରେ ଅଛନ୍ତି।
ଭୁବନେଶ୍ୱରରେ କିନ୍ନରମାନେ ମଧ୍ୟ ଧୁମଧାମରେ ପାଳିଛନ୍ତି ହୋଲି। ନୂଆ ଲୁଗା ପିନ୍ଧି ପରସ୍ପରକୁ ବଧେଇ ଜଣାଇବା ସହ ନାଚ ଗୀତରେ ମଜି ଯାଇଥିଲେ ସେମାନେ। ଆଉ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ତଳଖେତାର ଦୃଶ୍ୟ। ନାଚ ଗୀତରେ ମଜି ଯାଇଥିବା ଏହି ମହିଳାମାନଙ୍କୁ ଦେଖିଲେ କେହି ବି କହିବ ନାହିଁ ଯେ ଏମାନେ ମାନସିକ ଅନଗ୍ରସର। ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇ ମିଶନ ଆଶ୍ରାରେ ଆଶ୍ରୟ ନେଇଥିବା ପ୍ରାୟ 200 ମାନସିକ ଅନଗ୍ରସର ମହିଳା ସେଠାରେ ହୋଲି ପାଳିଛନ୍ତି। ସ୍ନେହ ସୌହାର୍ଦ୍ଦ୍ୟ କ'ଣ ବୁଝିନଥିଲେ ବି ସେମାନେ ମସଗୁଲ ଥିଲେ ନିଜ ନିଜ ଦୁନିଆରେ। Bureau report, OTV.
ସେପଟେ ନେତା ବି ଖୁବ୍ ଖେଳିଛନ୍ତି ହୋଲି। ନେତାଙ୍କ ଦେହରେ ବି ଲାଗିଛି ହୋଲିର ଛିଟା। ଆଜି ହୋଲି ମୌଜରେ ମାତିଥିଲେ ବିଭିନ୍ନ ଦଳର ରାଜନେତା। କର୍ମୀ ଏବଂ ଶୁଭେଚ୍ଛୁଙ୍କ ଗହଣରେ ଖେଳିଥିଲେ ହୋଲି। ତେବେ କିଛି ସ୍ଥାନରେ ହୋଲି ଉପରେ ବିଜେପୁର ଫଳାଫଳର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା କେଉଁ ନେତା ଏବର୍ଷ କେମିତି ପାଳିଛନ୍ତି ରଙ୍ଗର ପର୍ବକୁ।
ନଜର ପକାନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ ଉପରେ। ସୁନସାନ ଖାଁ ଖାଁ। ଅସୁସ୍ଥତା କାରଣରୁ ଏଥର ହୋଲି ପାଳି ନାହାନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ନଥିଲା ନେତା ଓ କର୍ମୀଙ୍କ ଗହଳି ଚହଳି।
ଦଳୀୟ କାର୍ଯ୍ୟାଳୟରେ ବି ନଥିଲା ହୋଲିର ଧୁମ୍। ତେବେ ଦଳର ଯୁବନେତାମାନଙ୍କୁ କିନ୍ତୁ ଦେଖିବାକୁ ମିଳିଥିଲା ସେଲିବ୍ରେସନ ମୁଡ୍ରେ। ବାଜୁଛି ଡିଜେ, ନାଚୁଛନ୍ତି କର୍ମୀ, ଆଉ ତାଙ୍କୁ ଉତ୍ସାହିତ କରୁଛନ୍ତି ଯୁବନେତା ଅରୁଣ ସାହୁ ଏବଂ ପ୍ରଣବ ବଳବନ୍ତରାୟ। ମିଠା ଖୁଆଇ, ଅବିର ଲଗାଇ ନିଜ ସମର୍ଥକ ଏବଂ କର୍ମୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ବାସଭବନରେ ବି ହୋଲିର ଆସର। ଦଳୀୟ କର୍ମୀ ଓ ପରିବାର ଲୋକଙ୍କ ସହ ହୋଲି ପାଳିଛନ୍ତି ଦାମ ରାଉତ। ସେହିପରି ରବିନନ୍ଦ, ସମୀର ଦାସ, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉତ୍ସାହର ସହ ହୋଲି ପାଳିଛନ୍ତି।
ରାଜନୈତିକ ଝଡ଼ଝଞ୍ଝା ଭିତରକୁ ଯିବେନି। ଲୋକ ସ୍ୱେଚ୍ଛାକୃତ ଭାବରେ, ସ୍ୱାଧୀନ ଭାବରେ ମନ ପସନ୍ଦର ପ୍ରାର୍ଥୀ ବାଛି ନିର୍ବାଚିତ କରନ୍ତୁ। ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସମୁନ୍ନତ ହେଇ ଚାଲୁ।
ରାଜନୀତି ହେଉଛି ସମାଜ ସେବା। ସମାଜ ସେବାରେ ନିର୍ବାଚନ ଏକ ଅଂଶ ବିଶେଷ। ତେଣୁ ନିର୍ବାଚନ ଜିତିବାଟା ସମାଜ ସେବା କ୍ଷେତ୍ରରେ ଆହୁରି ଅଧିକା କାମ କରିବାକୁ ପ୍ରେରଣା ଯୋଗାଏ। ତେଣୁ ଆମକୁ ପ୍ରେରଣା ଯୋଗାଉଛି।
ହୋଲିର ସାତ ରଙ୍ଗରେ ରଙ୍ଗୀନ ହୋଇଥିଲା ବିଜେପିର ରାଜ୍ୟ କାର୍ଯ୍ୟାଳୟ। ଅବଶ୍ୟ ବଡ଼ ନେତାଙ୍କ ଦର୍ଶନ ମିଳିନଥିଲା। ଏହା ବିଜେପୁର ବିପର୍ଯ୍ୟୟର ସାଇଡ୍ ଇଫେକ୍ଟ ବୋଲି ଚର୍ଚ୍ଚା ହେଉଛି। ତେବେ କୁନ୍ଦୁଲି ଘଟଣା ପାଇଁ ବିଜେପି ନିରାଡମ୍ବର ହୋଲି ପାଳିଥିବା କୁହାଯାଉଛି। ହେଲେ ଭୁବନେଶ୍ୱର ସ୍ଥିତ ନିଜ ବାସଭବନରେ ଜମିଥିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ହୋଲି ଖେଳ। ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ ଦଳୀୟ ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦିଲ୍ଲୀରେ ବିଭିନ୍ନ ବର୍ଗର ଲୋକେ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଘରେ ବି ଦେଖିବାକୁ ମିଳିଥିଲା ହୋଲିର ଆସର।
ମୁଁ ବ୍ୟକ୍ତିଗତ ଭାବରେ ଟିକେ ଦୁଃଖର ସହିତ ମନେଇଛି। ତାର କାରଣ ହେଲା ଆମେ ବିଜେପୁରରେ ହାରିଯାଇଛୁ, କିନ୍ତୁ ଆମେ ମରିନାହୁଁ। ଆମେ ହାରିଛୁ ସତ, କିନ୍ତୁ ମରିନାହୁଁ।
आज समाज एक रहता है, पक्ष विपक्ष क्या है, सब समाज के अंग है। समाज में भाईचारा और दोस्ती बढ़े, होली एक अवसर देती है।
ବିଜେପୁରରେ ନୈରାଶ୍ୟଜନକ ଫଳାଫଳ ପରେ କଂଗ୍ରେସ କାର୍ଯ୍ୟାଳୟରେ ନଥିଲା ହୋଲିର ଉତ୍ସାହ। ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସହ କିଛି ହାତଗଣତି ନେତା ଓ କର୍ମୀଙ୍କୁ ଛାଡ଼ିଦେଲେ ଆଉ କାହାର ଦର୍ଶନ ନଥିଲା। ତେବେ ଦଳୀୟ କର୍ମୀ ଓ ସମର୍ଥକ ସହ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ସେପଟେ ଜୟପୁରରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଧୁମଧାମରେ ହୋଲି ଖେଳିଥିଲେ।
ଏ ରାଜ୍ୟରେ ଯେଉଁ ଦୁର୍ନୀତି ଚାଲିଛି, ଭାରତ ସରକାର, ଓଡ଼ିଶା ସରକାର ତାର କେମିତି ମାନେ ତଡ଼ା ଖାଇବ, କଂଗ୍ରେସ ମଜବୁତ ହେବ, କଂଗ୍ରେସ ଦଳ ଭବିଷ୍ୟତରେ ରାଜ୍ୟର ବିକାଶରେ ସାହାଯ୍ୟ କରିବ।
ଦୁର୍ନୀତି ବିରୁଦ୍ଧରେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ି ଲଢ଼ି ଆସିଛୁ, ଲଢ଼ିବୁ ଏବଂ ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସୁଦୃଢ଼ ହେବ। ଇଏ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି।
ଭୁବନେଶ୍ୱରରୁ ହରିହର ଚାନ୍ଦ, ଜଗଦୀଶ ଦାସ, ଅର୍ଚ୍ଚନା ଶତପଥୀ ଏବଂ ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ହୋଲିରେ ଅଘଟଣ ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁରର ସମୁଦ୍ରରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଗୋପାଳପୁର ହରିପୁର ଘାଟରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି ଏବଂ ମୃତକ ହେଉଛନ୍ତି ବ୍ରହ୍ମପୁର ସାନବଜାର ଅଞ୍ଚଳର ପି ସିଦ୍ଧାନ୍ତ ପାତ୍ର। ସୂଚନା ଅନୁସାରେ ସାନବଜାର ଅଞ୍ଚଳରୁ 19 ଜଣ ହୋଲି ଖେଳିସାରି ଏକାଠି ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ସେପଟେ କଟକ ମହାନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଯୁବକ ହେଉଛନ୍ତି କୁଶପଙ୍ଗୀ ଗାଁର ରାଜା ସ୍ୱାଇଁ। ସେ ହୋଲି ଖେଳିବା ପରେ ବାଙ୍କି କାଳିକା ପ୍ରସାଦ ଘାଟକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ।
ସାଙ୍ଗସାଥି ଖେଳିଲେ, ଗାଧୋଇବାକୁ ଯାଇଛନ୍ତି 20 ଜଣ, 19-20 ଜଣ ଯାଇଛନ୍ତି। ସେଠୁ ସମସ୍ତେ ବାହାରେ ଅଛନ୍ତି। 4 ଜଣ ଗାଧୋଇବାକୁ ଗଲେ, ଜଣେ ରିଟର୍ଣ୍ଣ ପଳେଇ ଆସିଲେ, ଆଉ 3 ଜଣ ନିଖୋଜ ହେଇଗଲେ। ଘଣ୍ଟାଟି ପରେ ମୋ ପୁଅ ସିଦ୍ଧାନ୍ତ ଦେଖାଗଲା, ଆଉ 2 ଜଣ ନିଖୋଜ ଅଛନ୍ତି ଆହୁରି।
ସେପଟେ ହୋଲି ଖେଳ ବେଳେ ଯୁବତୀଙ୍କ ପ୍ରତି ଅସଦାଚରଣର ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ରାଉରକେଲା ବୀରମିତ୍ରପୁର ଥାନା ସମ୍ମୁଖରେ ଗଣ୍ଡଗୋଳ ହୋଇଛି। ଆଜି ହୋଲି ଖେଳ ବେଳେ ହଳଦୀ ଦଫେଇର ଜଣେ ଯୁବତୀଙ୍କୁ ଅସଦାଚରଣ ସହିତ ତାଙ୍କ ପୋଷାକ ଚିରି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗାଁ ଲୋକେ ବୀରମିତ୍ରପୁର ଥାନାରେ ଏତଲା ଦେବାକୁ ଆସିଥିଲେ। ତେବେ ଏହି ସମୟରେ ଅପରପକ୍ଷ ଲୋକେ ମଧ୍ୟ ଥାନାକୁ ଆସିଥିଲେ। ଉଭୟ ପକ୍ଷ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ବି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠିଚାର୍ଜ ବି କରିବାକୁ ପଡ଼ିଥିଲା। ଏହାର ପ୍ରତିବାଦରେ ଲୋକେ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏବେ ଖେଳ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଆଇଟିଏଫ୍ ପ୍ରୋ ଟେନିସ୍ ପ୍ରତିଯୋଗିତାରେ ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସ ଇଭେଣ୍ଟରେ ଭାରତୀୟ ଖେଳାଳି ବିଦେଶୀ ଖେଳାଳିଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ସରିଥିବା ଡବଲ୍ସ ଫାଇନାଲରେ ଭାରତୀୟ ଯୋଡ଼ି ଚାମ୍ପିୟନ ହୋଇଛନ୍ତି। ଆସନ୍ତାକାଲି ଖେଳାଯିବାକୁ ଥିବା ସିଙ୍ଗଲ୍ସ ଫାଇନାଲରେ ଅର୍ଜୁନ ଖାଡ଼େ ଏବଂ ବିଜୟ ସୁନ୍ଦର ପ୍ରଶାନ୍ତଙ୍କ ମଧ୍ୟରେ ମୁକାବିଲା ହେବ। ଆଜି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ବିଜୟ ସୁନ୍ଦର ପ୍ରଶାନ୍ତ ସିଦ୍ଧାର୍ଥ ରାଉତଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଅର୍ଜୁନ ଖାଡ଼େ ଚେକ୍ ରିପବ୍ଲିକର ଖେଳାଳି ପ୍ୟାଟ୍ରିକ୍ ରିକ୍କୁ ହରାଇ ଫାଇନାଲରେ ପହଞ୍ଚିଛନ୍ତି।
मज़ा आएगा। मैं उनके अगेंस्ट कभी खेला नहीं हूँ, तो मैं अच्छा मैच खेलने का ट्राई करूँगा, पर उसके पहले डबल्स पे हमारा पूरा फोकस है।
Definitely, I mean, every match there will be faults, there will be mistakes. That's how you improve. You have to look at the mistakes and learn from the mistakes. So I will probably look at the mistakes. I told my coach to watch my match on TV, so he will give me the feedback, the mistakes that I did, and hopefully I can come back out tomorrow with a better game.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଲାଲବାହିନୀକୁ ଜୋରଦାର ଝଟକା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ମିଳିତ ଅପରେସନ। 3 ଟପ୍ କ୍ୟାଡରଙ୍କ ସହିତ 12 ମାଓବାଦୀ ନିହତ, ଜଣେ ଗ୍ରେହାଉଣ୍ଡ ଯବାନ ଶହୀଦ। ବିଜେପୁର ବିପର୍ଯ୍ୟୟ ନେଇ ହେମାନନ୍ଦଙ୍କ ବିସ୍ଫୋରକ ବୟାନ। କହିଲେ, ଆମେ ରିପୁନାଥକୁ ବାଛିଥିଲୁ, 7କୁ 17 କହି ପ୍ରଣୟଙ୍କୁ କରାଗଲା ପ୍ରାର୍ଥୀ। ପରୋକ୍ଷରେ ଆଣିଲେ ବିଜେଡି ସହିତ ଫିକ୍ସିଂର ଅଭିଯୋଗ, ଖଣ୍ଡନ କଲେ ପ୍ରଣୟ। 19 ନିର୍ବାଚନ ଉପରେ ରହିବ କି ବିଜେପୁର ଇମ୍ପାକ୍ଟ? ବିଜେଡି କହିଲା ପ୍ରଭାବଶାଳୀ ଢଙ୍ଗରେ ହେବ ପ୍ରତିଫଳନ। ଜୁଏଲଙ୍କ ଜବାବ, ବିଜେପି ହାରିଛି ମରିନାହିଁ। କଂଗ୍ରେସର ମତ, ପଡ଼ିବ ନାହିଁ ପ୍ରଭାବ। କଟକ ଗୋପାଳପୁର ଅଞ୍ଚଳରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଚାଲିଲା ଗୁଳି, 3 ଆହତ, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଗଣ୍ଡଗୋଳର କାରଣ ଅସ୍ପଷ୍ଟ। ଟିକାକରଣ ସତ୍ତ୍ୱେ ଭଦ୍ରକ ଚାନ୍ଦବାଲିରେ ଥମୁନାହିଁ ଘାତକ ସାହାଣା ରୋଗ। ଆଉ 2 ମଇଁଷିଙ୍କ ମୃତ୍ୟୁ ପରେ ବେସରକାରୀ ଭାବରେ 150 ଟପିଲା ସଂଖ୍ୟା। ଚାଷୀ ହତାଶ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ପଲ୍ଲୀଠାରୁ ଦିଲ୍ଲୀ ଜମିଲା ରଙ୍ଗର ପର୍ବ ହୋଲି। ଫଗୁଣର ରଙ୍ଗରେ ରଙ୍ଗୀନ ହେଲେ ପିଲାଠାରୁ ବୟସ୍କ ସମସ୍ତେ। ରାଜନେତାଙ୍କ ଦେହରେ ମଧ୍ୟ ଲାଗିଲା ଫଗୁର ଛିଟା। ସର୍ବଶ୍ରେଷ୍ଠ ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।